ବାଛରା ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରାଥମିକ ଚିକିତ୍ସାଳୟ ବାଛରା ପଞ୍ଚାୟତ ନିକଟରେ ନିର୍ମାଣ ଆରମ୍ଭ କରାଯାଇଛି। ଏହି ପ୍ରାଥମିକ ଚିକିତ୍ସାଳୟ ସ୍ଥାନ ପରିବର୍ତ୍ତନ ପାଇଁ ମଣ୍ଡପଡ଼ା ଏବଂ ବାଛରା ଗ୍ରାମବାସୀମାନେ ଦାବି କରି ନୂତନ ଗୃହ ନିର୍ମାଣକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ବାଛରା ପଞ୍ଚାୟତ ହେଉଛି ଦୁଇଟି ଗ୍ରାମକୁ ନେଇ। ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକାରୀ କରାଯିବ, ତାହା ସମସ୍ତ ଗ୍ରାମବାସୀଙ୍କ କାର୍ଯ୍ୟରେ ଆସିବା ଦରକାର। ଗ୍ରାମରେ ପଲ୍ଲୀସଭା କରାନଯାଇ, ଗ୍ରାମବାସୀଙ୍କ ସହମତି ନିଆନଯାଇ, ଛୁଟି ଦିନରେ ଏବଂ ୱାର୍ଡ ମେମ୍ବରଙ୍କ ଅଜଣାତରେ ଗୋଚର ଜାଗାରେ କାମ ଆରମ୍ଭ କରାଯାଇଛି। ଏହି ଘଟଣାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବା ସହିତ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ସମେତ ବିଭାଗୀୟ ମନ୍ତ୍ରୀ, ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିଷୟରେ ଅବଗତ କରାଇଥିବା ସମାଜସେବୀ ଅଭିରାମ ସାମଲ କହିଛନ୍ତି। ବିଭାଗୀୟ ଅଧିକାରୀମାନେ ଯଦି ସ୍ଥାନ ପରିବର୍ତ୍ତନ କରିବାକୁ ପଦକ୍ଷେପ ନ ନିଅନ୍ତି, ଗ୍ରାମବାସୀମାନେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା ହେଲା ମୋର ସୁଭାଷ ପ୍ରଧାନ। ଅସୁବିଧା ଏଇଟା ହେଉଛି ଯେ ବାଛରା ପଞ୍ଚାୟତ ଦୁଇ ଖଣ୍ଡ ଗାଁକୁ ନେଇ, ଦୁଇଟା ରେଭିନ୍ୟୁ ଭିଲେଜ, ଦୁଇ ଖଣ୍ଡ ଗାଁକୁ ନେଇ ଗୋଟେ ପଞ୍ଚାୟତ। ପଞ୍ଚାୟତର ମଧ୍ୟସ୍ଥଳରେ କୌଣସି ଗୋଟେ ଅନୁଷ୍ଠାନ ହେଲେ ସମସ୍ତଙ୍କୁ ସେଇଟା ଉପକୃତ ହେବେ, ସମସ୍ତଙ୍କୁ ଶୋଭା ପାଇବ। ଇଏ ଯେଉଁ ସରକାର ଯେଉଁ ଗୋଚର କି ଦଣ୍ଡା ଏଇମାନଙ୍କରେ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତେଣୁକରି ଆଜି ଛେଳି ମେଣ୍ଢା ଗାଈ ଗୋରୁ ବର୍ଷା ଦିନ ହେଲା ବେଳକୁ ଗୋଟା ମାଉଣ୍ଟୁ ସେଠି ହେଇଥିଲା, ଯିଏକି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ତା ଉପରେ ଘର କରିକିନି ଅବରୋଧ। ଏହିସବୁ ସରକାର ଆମର ଯେତେବେଳେ ଏବେ ବିଜେପି ସରକାର ଆସିଛି, ସେଗୁଡ଼ା ମୂଳ ଉତ୍ପାଟନ କରିବା ପାଇଁ ତାଙ୍କର ଇଚ୍ଛା। ମୁଁ ଯାହା ଭାବୁଛି, ସେଗୁଡ଼ା ସବୁ ମୂଳ ଉତ୍ପାଟନ କରି ସରକାରୀ ଜାଗାରେ ସରକାରର ବୋର୍ଡ଼ ମାରିଦେଲେ ସରକାରୀ ଜାଗା ସରକାର ରହିବ। ଏଇଟା ମୋର ହେଉଛି କଥା। ଏବେ ଆମର ଦାବି ରହୁଛି ଯେ ସେ ସରକାରୀ ଜାଗାରେ ଗୋଚର ଅନାବାଦୀରେ ଏସବୁ ଜିନିଷ ନ ହୋଇ ପର୍ସନାଲ ଜାଗାରେ ହେବା ହିଁ ଦରକାର, ଯେଉଁଟା ସରକାରୀ ଜାଗାରେ ହେବାଟା ଦରକାର। ହଁ, ଆମର ଜାଗା ମହଜୁଦ ଅଛି।
ଆପଣ ଆଗକୁ କ'ଣ ଦାବି ରଖିବେ? କ'ଣ ଯଦି ଏ କାର୍ଯ୍ୟ ସମାଧାନ ନ ହୁଏ କ'ଣ?
ସମାଧାନ ନହେଲେ ଆମେ ଅନଶନ କରିବୁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।
ବାବଦରେ କାହାକୁ ଜଣାଇଛନ୍ତି?
ହଁ, କଲେକ୍ଟରକୁ ଜଣା ହେଇଛି, ଲିଖିତ ମନ୍ତ୍ରୀଙ୍କୁ ବି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି ଏସବୁ ବିଷୟରେ, କି ତହସିଲଦାରଙ୍କୁ ବି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ଏଇଟା ଆମର।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।